ଆଜି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଘୋଷଣା ହୋଇଥିବାରୁ, ସେଥିରେ ମୋର ନାଁ ଚୟନ କରିଥିବାରୁ ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମର ଏଇ ଯେଉଁ ଉମରକୋଟ ଅଞ୍ଚଳରେ ଯେଉଁ ପ୍ରକାର ଆଜି ବି ଅନେକ ମୌଳିକ ସୁବିଧାରୁ ଆମର ଲୋକମାନେ ଆଜି ବଞ୍ଚିତ ଅଛନ୍ତି, ସେଥିପାଇଁ ଆମେ ଯେଉଁ ସଂଘର୍ଷ କରି ଚାଲିଛୁ, ଏଥିରେ ସଂଘର୍ଷରେ ମୋତେ ସହଯୋଗ କରି କଂଗ୍ରେସ ଦଳ ତରଫରୁ ଟିକେଟ୍ ହାସଲ ପାଇଁ ଯେଉଁ ସହାୟତା ସହଯୋଗ କରିଥିବାରୁ ମୋର ଉମରକୋଟ ଅଞ୍ଚଳବାସୀ ତଥା କର୍ମୀ ବନ୍ଧୁଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ ଉମରକୋଟ ଅଞ୍ଚଳରେ ଯେଉଁ ପ୍ରକାର ଯେଉଁ ଅନ୍ୟାୟ ଚାଲିଛି, ଆଜି ମୌଳିକ ସୁବିଧାରୁ ଲୋକ ବଞ୍ଚିତ ଅଛନ୍ତି, ଯେଉଁଟାକି ବାରମ୍ବାର ଆମେ ସରକାରଙ୍କୁ ଅବଗତ କଲେ ମଧ୍ୟ ଏଇ ଯେଉଁ ବିଜେଡି ଓ ବିଜେପି ଆଜି ମୂକ ବଧିର ହୋଇଯାଇଛନ୍ତି। କୌଣସି ଲୋକର କାର୍ଯ୍ୟ କାମ ହୋଇପାରୁନାହିଁ। ଆଜି ଦେଖନ୍ତୁ, ଏଇ ଜାଗାରେ ଆଜି ରୋଡ଼ ରାସ୍ତାର ସମସ୍ୟା ଅଛି, ଯେଉଁ ଚିକିତ୍ସା ପାଇଁ ଲୋକ ଏ ଖଟିଆରେ ବୁହା ହେଉଛନ୍ତି। ଆଜି ପାନୀୟ ପିଇବା ପାଣିର ବ୍ୟବସ୍ଥା ଆଜି ନାହିଁ। ବସୁନ୍ଧରା ଯୋଜନା ନାଁରେ ଆଜି କୋଟି କୋଟି ଦୁର୍ନୀତି ହେଉଛି। ଖାଲି ଟାଙ୍କି ହେଇଛି, କୋଉ ଗାଁରେ ପାଣି ପହଞ୍ଚି ପାରୁନାହିଁ। ଆଜି ଦେଖନ୍ତୁ, ଆଜି ଇଲେକ୍ଟ୍ରିକ୍ ସମସ୍ୟା, ଯେଉଁ ସମସ୍ୟାକୁ ନେଇକରି ଆମେ ବିଗତ କିଛି ଦିନ ତଳେ ଆମେ ସରକାରଙ୍କୁ ଦାବି କରିଥିଲୁ, 15 ଦିନ ଟାଇମ୍ ମଧ୍ୟ ଦେଇଥିଲେ, ମାତ୍ର ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ସମସ୍ୟା, ଯେଉଁଟାକି ଲୋ ଭୋଲ୍ଟେଜ୍ ସମସ୍ୟା ମଧ୍ୟ ସମାଧାନ ହେଇପାରିଲା ନାହିଁ। ଆଉ ଦେଖନ୍ତୁ, ଏଠି ବେରୋଜଗାର ସମସ୍ୟା ବଢ଼ିଯାଇଛି। ଆଜି ଲୋକ, ଆମର ପିଲାମାନେ ପାଠ ପଢ଼ି ବେରୋଜଗାର ହେଇ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁଟାକି ଆମେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ବାରମ୍ବାର ଦାବି କରିଥିଲୁ। ତ ଏହିସବୁ ସମସ୍ୟାକୁ ନେଇ ଯେଉଁ କେମିତି ସମାଧାନ ହେବ, ତାର ପାଇଁ ଆମେ ଲଢ଼ିବା। ଆଉ ଅଞ୍ଚଳବାସୀ ଓ ଆଶୀର୍ବାଦ ଯଦି ମିଳୁଛି, ମୁଁ ନିଶ୍ଚୟ ବିଧାନସଭା ଗଲେ ଏ ଯେ ଯେତିକି ସମସ୍ୟା ଅଛି, ସମସ୍ୟାର ସମାଧାନ କେମିତି ହେବ ତା ପାଇଁ ସଂଘର୍ଷ କରିବି ଆଉ ଅଞ୍ଚଳ ପାଇଁ ମୁଁ ସେବା କରିବି ବୋଲିକିରି ମୁଁ ଗୋଟେ ସୁଯୋଗ ଦେଇଛନ୍ତି କଂଗ୍ରେସ ଦଳ। ସେଥିପାଇଁ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଅଞ୍ଚଳବାସୀଙ୍କୁ ମଧ୍ୟ ସହଯୋଗ କରିବା ପାଇଁ ବିନମ୍ର ପ୍ରାର୍ଥନା କରିବି।